ବର୍ଷାରେ ବେହାଲ ବରଗଡ଼ ସହର। ବିଭିନ୍ନ ସ୍ଥାନରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବାନ୍ଦୁଟିକ୍ରା ଛକ, ସେହିପରି ଜଜ୍ ହାଇସ୍କୁଲ ରୋଡ, କେଶବନଗର, ଖଜୁର ଟିକରା, ରେଲୱେ ଷ୍ଟେସନ ରୋଡ ସମେତ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଯାଇଛି। ଜଳାର୍ଣ୍ଣବ ଯୋଗୁଁ ଯାତାୟାତରେ ସମସ୍ୟା ଉପୁଜୁଛି।
ଏଇଟା ବନେ ବରଷ ହେଲାନ, ବୋଧେ 30 ବରଷ ହେଲାନ। ପ୍ରାୟ ପାଏନ୍ ବର୍ଷା ହେଲେ ଏନ୍ତା ହେବା, ବାକି ଦିନ ନାଇଁ ହୁଏ ସୁଖା। ନା ନା, ଡ୍ରେନ୍ର ସୁବିଧା ଯଦି କଲେ, ଡ୍ରେନ୍ କେନ୍ତା କରିବା, ପାଏନ୍ କେନ୍ତା କରିବା। ଏଇଟା ଆଉଛନ୍ ଯେ ଏଟା ଫଟୋ ଘିଚନ୍। ଏଟା ମୁଇଁ ଡରି କରି ନାଇଁ ଯିବାର ପାନି ଲାଗି।
ଘରକେ କିଏ ଯାଇ ନାଇଁ ପାରବାର, ସବୁ ରୋଡରେ ଠିଆ ହଉଛନ୍। ଝିଅ ବୋହୂମାନେ ଆସିକରି ହଇରାଣ ହଉଛନ୍। କିନ୍ତୁ ପ୍ରଶାସନର ଏନୁ କାହାରି ଦର୍ଶନ ନାହିଁ। ଯାହାର ଘରକେ ଯିବେ ପାଣି, ବାନ୍ଧୁଟିକରା ଛକେ ଏଇ ଜାଗାରେ ପାଣି ରହୁଛି। ପ୍ରଶାସନ କାଣା କହିବେ? କହିଲେ ବି ପ୍ରଶାସନ ଶୁଣବାର ନାହିଁ ବା ଦେଖବାର ନାହିଁ।
ଲଗାତାର ବର୍ଷା ହେଲାନ 3-4 ଦିନ ଧରିକିରି। ବରଗଡ଼ ସାରା ପୁରା ଜଳମଗ୍ନ ହେଇଛେ। ଚାରିଆଡ଼େ ଯାହିଁ ଦେଖିବେ ପାଣି ପୁରା ଭର୍ତ୍ତି ହେଇଛେ ଏବଂ କୌଣସି ଜାଗାରେ ଡ୍ରେନେଜର ବ୍ୟବସ୍ଥା ନାଇଁନ, ପାଣି ଭର୍ତ୍ତି ହେଇକିରି ରହୁଛେ। ବାନ୍ଦୁ ଟିକରା ହେଲା, ଖଜୁର ଟିକରା ହେଲା, ଯେନ୍ ସରସ୍ୱତୀ ଶିଶୁ ମନ୍ଦିରର ଯେନ୍ ଅଛେ ସେ ଏରିଆ ହେଲା, ଆପଣ ବିଭିନ୍ନ ଜାଗାରେ ରେଲୱେ ଷ୍ଟେସନ ଏରିଆ ହେଲା, ବିଭିନ୍ନ ଜାଗାରେ ତଲିପଡ଼ା ହେଲା, ସବୁଆଡ଼େ ଆପଣ ଦେଖିବେ ବୋଲେ ପାଣି ଭର୍ତ୍ତି ହେଇକିରି ରହିଛି।
ମହେନ୍ଦ୍ର ସାହୁ ବରଗଡ଼ ବ୍ୟୁରୋ ହେଡ୍ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଚାରିଆଡ଼େ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି, ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ମହେନ୍ଦ୍ର?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା 3-4 ଦିନ ଧରି। ଏହାର ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ଯଦି ଆମେ କହିପାରିବା, 4-5 ଦିନ 3 ଦିନର ବର୍ଷା ପରେ ଏବେ ଝିପିରି ଝାପିରି ବର୍ଷା ହେଉଛି। ମୁଁ ବାନ୍ଦୁ ଟିକରା ଛକରେ ଅଛି, ଜନସାଧାରଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ବର୍ଷା ଯୋଗୁଁ କ'ଣ କିଭଳି ଭାବରେ ଆପଣ ପ୍ରଭାବିତ ହେଉଛନ୍ତି?
ଜୁନ୍ ମାସରେ ଯେଉଁ ଖରା ହେଉଥିଲା, ଆମେ ତ ଖରାରେ ତ୍ରାହି ତ୍ରାହି ହେଉଥିଲୁ। ଆଶା କରୁଥିଲୁ ଜୁନ୍ ମାସର 15 ତାରିଖ ପରେ ପରେ କିଛି ବର୍ଷା ହେବ ବୋଲି, ମାତ୍ର ବର୍ଷା ଜୁନ୍ ମାସରେ ହେଲା ନାହିଁ। କିନ୍ତୁ ଏବେ ଯେଉଁ ଜୁଲାଇ ମାସରେ ବର୍ଷା ହେଉଛି, ଏକଦମ ଆମେ ଅସ୍ତବ୍ୟସ୍ତ ହେଇଗଲୁ ନା, ଏତେ ଜୋର ବର୍ଷା ହେଉଛି। ମ୍ୟୁନିସିପାଲିଟି ବି ରାସ୍ତା ଉପରେ କିଛି ଧ୍ୟାନ ଦେଉନି। ରାସ୍ତା ଏତେ କଦର୍ଯ୍ୟ ହେଇଗଲାଣି ଯେ ସ୍କୁଟି ଚଳେଇକି କି ଗାଡ଼ି ଚଳେଇକି ଦୁଇ ଚକିଆ ଆସିବା ଭାରି କଷ୍ଟ ହେଉଛି। କେହି କେହି ପଡ଼ିଗଲେଣି ମଧ୍ୟ। ଆଉ ଆମେ ମାନେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଘର ଭିତରକୁ ମଧ୍ୟ ପାଣି ପଶିଗଲାଣି। ଆଉ ନାଳର ଅବସ୍ଥା ତ କୁହନ୍ତୁନି ଯାହା ଅଛି, ନାଳରେ ପାଣି ଭର୍ତ୍ତି, ରାସ୍ତାଘାଟରେ ପାଣି ଭର୍ତ୍ତି, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଆଜ୍ଞା, ବର୍ଷାରେ ଆପଣ କିଭଳି ଜନଜୀବନ ଆପଣଙ୍କର ରହିଛି? ସ୍ୱାଭାବିକ ତ ବର୍ଷା ଏବେ କମ୍ ହେଇଛି, କ'ଣ କହିବେ ସାର୍?
ନମସ୍କାର ଆଜ୍ଞା। ବରଗଡ଼ରେ ଗତ 4 ଦିନ ହେଲାନି ଯେନ୍ ପ୍ରକାର ବର୍ଷା ହେଉଛି, କାରଣ ଜନଜୀବନଟା ପୁରା ଅସ୍ତବ୍ୟସ୍ତ ହେଇଗଲାନ। ବରଗଡ଼ର ସରକାରୀ ବସଷ୍ଟାଣ୍ଡ ବୋଲୁନ୍ କି ବାନ୍ଧଟିକରା ଛକ ବୋଲୁନ୍ କି ଭଟଲି ରୋଡ଼ ବୋଲୁନ୍, ସବୁଆଡ଼େ ପାଣି ଭର୍ତ୍ତି, ଘରମାନଙ୍କୁ ବି ପାଣି ପଶିଗଲାନ। ହେଥିର୍ଲାଗି ବୋଲିକି ପ୍ରଶାସନକେ ଆମର ଅନୁରୋଧ, ନାଳା ମାନେ ସବୁଆଡ଼େ ଖୋଲି ଦେଇଛନ୍, ନାଳିର ସଫା ନାହିଁ। ମ୍ୟୁନିସିପାଲିଟି ବି ସେଟା ଦେଖବାର୍ କଥା। ଆଉ ବିଶେଷ କରି ଲୋକଙ୍କର ଯେନ୍ ପ୍ରକାର ଅସୁବିଧା ହେଉଛି ପାଣି ଲାଗି, ବର୍ଷା ଲାଗି, ଆଜି 4 ଦିନ ହେଲାଣି ବର୍ଷା ହେଉଛି। ଆଉ ବରଗଡ଼, ସମ୍ବଲପୁର, ବଲାଙ୍ଗୀରକୁ ରେଡ୍ ଜୋନ୍ରେ ଘୋଷଣା କରାଯାଇଛେ। ସେଥିର୍ଲାଗି ବୋଲିକିରି ପ୍ରଶାସନ ଟିକେ ତୁରନ୍ତ ପଦକ୍ଷେପ ନେବାର ଦରକାର।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ପୁଣି ବରଗଡ଼ରେ ବର୍ଷା ଆରମ୍ଭ ହୋଇଛି। କାରଣ ଯଦି କହିପାରିବା, କିଛି ସମୟ ଝିପିରି ଝାପିରି ବର୍ଷା ପରେ ପୁଣି ଥରେ ଆରମ୍ଭ ହୋଇଛି ବର୍ଷା। ମୋଟାମୋଟି ଭାବରେ ଯଦି ଆମେ କହିବା, ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ହୋଇଯାଇଥିଲା। କାରଣ ଘରେ ଘରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଥିଲା। କାହା ଘରେ ଉବୁଟୁବୁ ହେଉଛି ତ କାହା ଘରେ ଲହଡ଼ା ମାରୁଛି। ଏହାରି ଭିତରେ ଯଦି ଆମେ କହିପାରିବା, ଆଉ ଜଣେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ବର୍ଷା ହେଉଛି, କ'ଣ ଆପଣମାନଙ୍କର ଅସୁବିଧା ହେଉଛି, କ'ଣ ଲାଭ ପାଉଛନ୍ତି ଆପଣ?
ନାଇଁ ଆଜ୍ଞା, ବର୍ଷା ଚାଷୀମାନେ ବହୁତ ଲାଭ ପାଉଛନ୍ତି ଆଜ୍ଞା। ଚାଷୀମାନେ ଲାଭ ପାଉଛନ୍ତି, ପଳା ପାଉଛନ୍ତି। ଭଲ ପାଣି ଦେଇଛି, ଆରି ଫାରି ଛଚା ପଡ଼ା କାମ ଚାଲିଛି, ଭଲ କାମ ହେଇଛି ଚାଷୀମାନଙ୍କର।
ଶୁଣୁଥିଲେ ଯେ ଯଦି ଆମେ କହିପାରିବା, ଜନସାଧାରଣମାନଙ୍କର ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଥିଲା ଚାଷୀମାନଙ୍କର। ଖାସ କରି ଯଦି ଆମେ କହିପାରିବା, ଚାଷୀମାନେ ଯେଉଁ ବର୍ଷା ହୋଇଛି ତାହାକୁ ଚାଷ କାର୍ଯ୍ୟ ପାଇଁ ଏହା ସହାୟକ।
ସାଧାରଣ ଜନଜୀବନ ବର୍ତ୍ତମାନ ପ୍ରଭାବିତ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।